1 करोड़ से भी ज्यादा माताओं और बहनों को सालाना 10,000 रुपये का सहयोग मिल रहा है।
ଓଡ଼ିଆ ଅସ୍ମିତା ହିନ୍ଦୀ ଶୁଣି ମୁଣ୍ଡ ବାଡ଼େଇଲେଣି ଓଡ଼ିଆ। ମୋଦିଙ୍କୁ କପି କରୁ କରୁ ଫେଲ୍ ହେଲେ ମୋହନ। ଓଡ଼ିଶାକୁ ଲୋକହସା କରିବା ପାଇଁ ରାତି ଅନିଦ୍ରା ହୋଇ ହିନ୍ଦୀ ଘୋଷିଥିଲେ ମୋହନ। ମୋହନଙ୍କ ପରି ମିଛୁଆ ଓଡ଼ିଆ ଅସ୍ମିତା ସରକାରଙ୍କଠୁ ପାଣ୍ଡିଆନ 100 ଗୁଣ ଭଲ। ଓଡ଼ିଆ କହିବାକୁ କୁନ୍ଥୁ କୁନ୍ଥୁ ହେଉଛି ଓଡ଼ିଆ ଅସ୍ମିତା ସରକାର। ବଦଳିଲା ସରକାର, ବଦଳିଲାନି କାଗଜ ଲେଖା ଭାଷଣ। ନବୀନ ଓଡ଼ିଆ ଘୋଷି ଘୋଷି କହୁଥିଲେ, ମୋହନ ରଟି ରଟି ଖଣ୍ଡି ହିନ୍ଦୀ କହୁଛନ୍ତି। ଓଡ଼ିଶା ଲଜ୍ଜିତ ହେଉ ପଛେ ମୋଦିଙ୍କୁ ଖୁସି କରିବା ମୋହନଙ୍କ ପ୍ରଥମ ପ୍ରାୟୋରିଟି।
साथ उपस्थित है माननीय प्रधानमंत्री जी, ओडिशा के 4.5 करोड़ लोगों के तरफ से झारसुगुड़ा की धरती पर मैं आपको स्वागत करता हूं।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଝାରସୁଗୁଡ଼ା ଗସ୍ତ ସମୟରେ ଆମ ଲୋକଙ୍କ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଭାଷଣ ତ ଆପଣ ଶୁଣିଥିବେ ନିଶ୍ଚୟ। ଶୁଣି ନଥିଲେ ବି ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ମୋହନଙ୍କ ଭାଷଣର ମେମେ ନିଶ୍ଚୟ ଦେଖିଥିବେ। କେମିତି ଆମ ମୁଖ୍ୟମନ୍ତ୍ରୀ କାଗଜ ଫର୍ଦ୍ଦ ଓଲଟେଇ ଓଲଟେଇ ଖଣ୍ଡି ହିନ୍ଦୀରେ ଭାଷଣ ଦେଉଥିଲେ।
प्रति आपकी भक्ति और ओडिशा के लोगों के लिए आपकी श्रद्धा से हम सब परिचित हैं। हमारी सरकार आने के बाद आपने 7 बार ओडिशा गश्त किए हैं। पिछले साल आपके जन्मदिन पर आप ओडिशा आए थे और हमारे माताओं और बहनों के लिए सुभद्रा योजना का शुभारंभ किए थे। आज इस योजना के तहत 1 करोड़ से भी ज्यादा माताओं और बहनों को सालाना 10,000 रुपये का सहयोग मिल रहा है। एक आदिवासी मां के हाथ से खीर खाकर आपने अपना जन्मदिन मनाए थे। ओडिशा वासियों के लिए आपका ये प्यार हम सबको अभिभूत किया है।
ତେବେ ହିନ୍ଦୀରେ ଭାଷଣ ଦେବା କ'ଣ ଓଡ଼ିଆ ଅସ୍ମିତା ସରକାର ଆଉ ଲୋକଙ୍କ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଜରୁରୀ ଥିଲା? ମୋହନ ଆଉ ନବୀନଙ୍କ ଭିତରେ କ'ଣ ଫରକ ରହିଲା ବୋଲି ଲୋକେ ଏବେ ପ୍ରଶ୍ନ କରୁଛନ୍ତି। ନବୀନ ଓଡ଼ିଆ ଘୋଷି ଘୋଷି କାଗଜ ଦେଖି ଦେଖି କହୁଥିଲେ, ଆଉ ଏବେ ମୋହନ ବି ସେଇ ପ୍ରୋସେସରେ ହିନ୍ଦୀ କହୁଛନ୍ତି। ତେବେ ଓଡ଼ିଆ ଲୋକଙ୍କ ମୁଖ୍ୟମନ୍ତ୍ରୀ ନା ମୋଦିଙ୍କୁ ଖୁସି କରିବା ପାଇଁ ମୁଖ୍ୟମନ୍ତ୍ରୀ ହୋଇଛନ୍ତି ବୋଲି ଓଡ଼ିଶା ଲୋକେ ଏବେ ପ୍ରଶ୍ନ କରୁଛନ୍ତି। କହିଲେ ତ କହିଲେ, ବର୍ଣ୍ଣନା ଭୁଲଭାଲ କହି ନିଜେ ଲୋକହସା ହେଲେ, ଓଡ଼ିଶାକୁ ବି ଲୋକହସା କରାଇଲେ।
जब भी ओडिशा आगमन करते हैं, राज्यवासियों के लिए बहुत सारे उपहार लाते हैं। इस बार तो आप पार्वण के समय अर्थात नवरात्रि की अवधि में पधारे हैं। दुर्गा पूजा का महोत्सव पूरे ओडिशा का सबसे बड़ा त्योहार है। ये शुभ अवसर पर राज्य की प्रगति के लिए तथा व्यक्तिगत रूप में लोगों के लिए डबल बनांजा लाए हैं।
ମୋହନ ମୋଦିଙ୍କ ଠାରୁ କ'ଣ ଶିଖିଲେ? ମୋଦି ନିଜ ରାଜ୍ୟରେ ଗୁଜୁରାଟୀ କୁହନ୍ତି, ଆଉ ମୋହନ ଯେଉଁ ଓଡ଼ିଆ ଅସ୍ମିତା ଦ୍ୱାହି ଦେଇ ସରକାର ଗଢ଼ିଛନ୍ତି ତାକୁ ଗୋଇଠା ମାରୁଛନ୍ତି। ଯଦି ମୋଦିଙ୍କୁ ଖୁସି କରିବା ପାଇଁ ସେ ମୁଖ୍ୟମନ୍ତ୍ରୀ, ତାହେଲେ ଓଡ଼ିଆ ଅସ୍ମିତା ଆଉ ଲୋକଙ୍କ ମୁଖ୍ୟମନ୍ତ୍ରୀ ଟ୍ୟାଗ୍ ଧରି କାହିଁକି ବୁଲୁଛନ୍ତି? ମୋହନଙ୍କଠୁ ପାଣ୍ଡିଆନ ତ ବହୁ ଗୁଣରେ ଭଲ। ସେ ଅଣ ଓଡ଼ିଆ ହେଲେ ବି ରାଜ୍ୟର ବିଭିନ୍ନ ଅଞ୍ଚଳ ଗସ୍ତ କୁହନ୍ତୁ କି ନିର୍ବାଚନ ସମୟରେ ଓଡ଼ିଆ କହି ଲୋକଙ୍କ ମନ କିଣିବାକୁ ଚେଷ୍ଟା କରନ୍ତି। ହେଲେ ଏଇ ଓଡ଼ିଆ ଅସ୍ମିତା ସରକାର ଖଣ୍ଡି ହିନ୍ଦୀ କହି ଲୋକହସା ହେଉଛନ୍ତି। କେବଳ ମୋହନ ନୁହନ୍ତି, କଂଗ୍ରେସ ସଭାପତି ଭକ୍ତ ଦାସ ମଧ୍ୟ ରାହୁଲ ଗାନ୍ଧୀଙ୍କ ଓଡ଼ିଶା ଗସ୍ତ ସମୟରେ ହିନ୍ଦୀରେ ଭାଷଣ ଦେଇଥିଲେ। ତେବେ ଓଡ଼ିଆ ନେତା କେନ୍ଦ୍ରୀୟ ନେତୃତ୍ୱଙ୍କୁ ଖୁସି କରିବା ପାଇଁ ଏତେ ବ୍ୟାକୁଳ କାହିଁକି? ଯଦି କେନ୍ଦ୍ରୀୟ ନେତୃତ୍ୱ ଓଡ଼ିଆ ବୁଝିପାରୁନାହାନ୍ତି, ତାଙ୍କ ପାଇଁ ଗୋଟିଏ ଅନୁବାଦକ ରହିପାରନ୍ତେ ନା ନାହିଁ? ତେବେ ଦର୍ଶକ ବନ୍ଧୁ, ଆପଣ ମୋହନଙ୍କ ଖଣ୍ଡି ହିନ୍ଦୀ ଭାଷା ନେଇ କ'ଣ କହିବାକୁ ଚାହାନ୍ତି? କ'ଣ ମୋହନ ମାଝୀଙ୍କୁ ଏମିତି ଖଣ୍ଡି ହିନ୍ଦୀ କହି ଭାଷଣ ଦେବାର ଆବଶ୍ୟକତା ଥିଲା? ତାଙ୍କୁ ନେଇ ଯେଉଁ ପରିହାସ କରାଯାଉଛି ତାହା କେତେ ଦୂର ଠିକ୍? ବା ଏ ପ୍ରସଙ୍ଗକୁ ନେଇ ଆପଣମାନଙ୍କର ଅନ୍ୟ କୌଣସି ମତ ରହିଛି, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। Bureau report, Kartavya news.